ନମସ୍କାର ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟ ମଧ୍ୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କିଏ 5000 ପାଇବ ତ କିଏ 10,000 ପାଇବ। ତ ଶେଷ ଥର ପାଇଁ ମୁଁ ପୂର୍ବରୁ ମଧ୍ୟ ବହୁତ ଥର କହିସାରିଛି, ଆପଣମାନଙ୍କ ଯଦି ଏହି ଜିନିଷ ଚେକ୍ କରୁନାହାନ୍ତି, ତେବେ ଆପଣ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତ ଶେଷ ଥର ପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛି, ସମସ୍ତେ ଏଇଟା ଜାଣିବା ଦରକାର, ସମସ୍ତେ ଚେକ୍ କରିବା ଦରକାର। ଠିକ୍ ଅଛି? ଆପଣଙ୍କର ଭଲ ପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କାରଣ ଯେତେବେଳେ ଟଙ୍କା ଆସିବ, ବହୁତ ଜଣ ରିଜେକ୍ଟ ହେବେ, ବହୁତ ଜଣ କଟିଯିବେ, ବହୁତ ଜଣଙ୍କର ଟଙ୍କା ଆସିବନି। ତାପରେ ଆପଣ ହଇରାଣ ହେବେ, ଆପଣ ତାପରେ ମୁଣ୍ଡ ପିଟିବେ, କାହିଁକି ମୋ ପାଖକୁ ଟଙ୍କା ଆସିଲାନି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆରାମସେ ଆପଣମାନଙ୍କୁ ଜଣାଇଦେବି କ'ଣ କ'ଣ ଆପଣମାନେ ଚେକ୍ କରିବେ। ତ ସର୍ବପ୍ରଥମେ ଆପଣମାନେ ସୁଭଦ୍ରାର ୱେବସାଇଟ୍ଟି ଓପନ୍ କରିବେ। ତ ଏହି ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆବେଦନ ସ୍ଥିତି। ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଆଧାର ନମ୍ବର ଏବଂ OTP ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ନିଜର ଷ୍ଟାଟସ୍ଟି ଚେକ୍ କରିପାରିବେ। କିଛି ଏଇଭଳି ଆପଣଙ୍କର ଷ୍ଟାଟସ୍ଟି ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏ ଜିନିଷ ମୁଁ କହିସାରିଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଆପଣମାନେ ଜାଣିଥିବେ। ତେଣୁ ଦେଖନ୍ତୁ, eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ଥିବା ଦରକାର, eKYC ପ୍ରକାର ଆପଣଙ୍କର ବାୟୋମେଟ୍ରିକ୍ ଥିବା ଦରକାର, ସ୍ଥିତି ଆପଣଙ୍କର ଆପ୍ରୁଭ୍ ଥିବା ଦରକାର ଏବଂ ଖାରଜ କାରଣ ଗୁଡ଼ିକ NA ଲେଖା ହୋଇଥିବା ଦରକାର। ଠିକ୍ ଅଛି? ତ ଏହି ଚାରୋଟି ଜିନିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣମାନେ ସମସ୍ତେ ଚେକ୍ କରିନିଅନ୍ତୁ। ଆପଣଙ୍କର eKYC ସ୍ଥିତି କ'ଣ ରହିଛି, ପ୍ରକାର କ'ଣ ରହିଛି, ସ୍ଥିତି କ'ଣ ରହିଛି ଏବଂ ଖାରଜର କାରଣ ଗୁଡ଼ିକ ଯଦି ଆପଣଙ୍କର ରିଜେକ୍ଟ ହେଇଛି କିମ୍ବା ରିଜେକ୍ଟ ହେଇନାହିଁ, ଏ ଚାରୋଟି ଜିନିଷ ସମସ୍ତେ ଚେଞ୍ଜ କରନ୍ତୁ। ଠିକ୍ ଅଛି? ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଆକ୍ଟିଭ ଲେଖା ହୋଇଛି ନା ନାହିଁ। ତ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନେ ସମସ୍ତେ ଟିକେ ଟିକେ ଚେକ୍ କରିଦିଅନ୍ତୁ, 2 ମିନିଟ୍ର କାମ। ଠିକ୍ ଅଛି? ତ ଆଉ ସୁଯୋଗ ନ ମିଳିପାରେ। ତେଣୁ ତୃତୀୟ କିସ୍ତି ଟଙ୍କା ପହଞ୍ଚିବା ପୂର୍ବରୁ ଆପଣମାନେ ସମସ୍ତେ ଏ ଜିନିଷ କରିଦିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏବଂ ତଳକୁ ଯଦି ଆପଣ ଦେଖିବେ, ଏଠାରେ ପେମେଣ୍ଟ ସ୍ଥିତି ଲେଖାଯାଇଛି। ପେମେଣ୍ଟ ସ୍ଥିତି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯେଉଁ ବ୍ୟାଙ୍କକୁ ପୂର୍ବରୁ ଯେଉଁମାନେ ଟଙ୍କା ପାଇଛନ୍ତି, ଯେଉଁମାନେ ଟଙ୍କା ପାଇଥିଲେ, ଆପଣଙ୍କର ଶୋ କରୁଥିବ ଯେ ଫାଷ୍ଟ ପେମେଣ୍ଟ ଆସିଛି, ସେକେଣ୍ଡ ପେମେଣ୍ଟ ଆସିଛି, DBT ଥ୍ରୋରେ ଆସିଛି, କେଉଁ ତାରିଖରେ ଆସିଛି ଦେଖେଇବ, କେଉଁ ବ୍ୟାଙ୍କକୁ ଆସିଛି ଏବଂ ବ୍ୟାଙ୍କର ଖାତା ନମ୍ବର ମଧ୍ୟ ଆପଣଙ୍କର ଶୋ କରୁଥିବ। ତେଣୁ ଦର୍ଶକ ବନ୍ଧୁ, ସେଇ ଖାତା ନମ୍ବରକୁ ଆପଣମାନେ ଟିକେ ମିଳେଇ ଦିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଖାତା ନମ୍ବର ସହ ମେଳ ଖାଉଛି ନା ନାହିଁ, ମ୍ୟାଚ୍ ହେଉଛି ନା ନାହିଁ, ଆପଣମାନେ ଟିକେ ଚେକ୍ କରିନିଅନ୍ତୁ। ତ ମୁଁ ଆପଣମାନଙ୍କୁ କ'ଣ କହିଲି? ଷ୍ଟାଟସଟା ଚେକ୍ କରିବେ, ଆପଣଙ୍କର eKYC ସ୍ଥିତି, ପ୍ରକାର, ରିଜେକ୍ସନ୍ ହେଇଛି ନା ନାହିଁ ଏବଂ ଆପଣଙ୍କର ସିଧାସଳଖ ଦେୟ ହସ୍ତାନ୍ତରର ଯେଉଁ ଯୋଗ୍ୟତା ସ୍ଥିତି ରହିଛି, ସେଇଟା ଆକ୍ଟିଭ୍ ଅଛି ନା ନାହିଁ ଏବଂ ବ୍ୟାଙ୍କ ଖାତା ଆପଣଙ୍କର ମେଳ ଖାଉଛି ନା ନାହିଁ। ଏତିକି ଜିନିଷ ଆପଣମାନେ ଚେକ୍ କରିଦେବେ। ତାପରେ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ 100% ଆସିଯିବ। ଠିକ୍ ଅଛି? ବାକି ଯେଉଁମାନେ 21 ବର୍ଷଙ୍କୁ, ଯେଉଁମାନେ ଏବେ ଯେଉଁମାନଙ୍କୁ 21 ବର୍ଷ ହେଲା, ସେମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଗଷ୍ଟ 9 ପରେ ପୁଣି ପୋର୍ଟାଲରେ ଆପଣମାନେ ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର ଜରିଆରେ ଆପ୍ଲାଏ କରିପାରିବେ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ 2 ଲକ୍ଷର ରିଜେକ୍ସନ୍ ଅଛି। ଯେଉଁମାନେ ରିଜେକ୍ଟ ହେବେ, ଯେଉଁମାନେ ଟଙ୍କା ପାଇବେ ନାହିଁ, ଅଗଷ୍ଟ 9 ପରେ ସରକାରଙ୍କ ତରଫରୁ ସର୍ଭେ କାମ ଆରମ୍ଭ ହେବ ଏବଂ ସେହି ସର୍ଭେରେ ସରକାର ଘର ଘର ବୁଲି ସର୍ଭେ କାମ କରିବେ, ଯେଉଁଠାରେ କି ଅଙ୍ଗନବାଡ଼ି ଦିଦି, SHG ମହିଳା ସମସ୍ତେ ସହାୟକରେ ରହିବେ। କଲେଜ ଛାତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଯାଇକି ଆପଣମାନଙ୍କର ସର୍ଭେ କରିବେ। ତାପରେ ଯଦି ଆପଣ ସୁଭଦ୍ରାର ଗାଇଡ଼ଲାଇନ୍ ଅଣ୍ଡରରେ ଆସୁଥିବେ, ଯୋଗ୍ୟ ହିତାଧିକାରୀ ବୋଲି ବିବେଚିତ ହେବେ, ନେକ୍ସଟ କିସ୍ତି ଯେତେବେଳେ ମିଳିବ, ମାନେ ଆପଣଙ୍କର ମହିଳା ଦିବସରେ 2026 ମସିହା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଯେତେବେଳେ ମିଳିବ, ସେତେବେଳେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ଏବଂ ପ୍ରଥମରୁ ଯେତୋଟି କିସ୍ତି ଟଙ୍କା ଦିଆଯାଇଛି, ଏକା ବେଳକେ ଆପଣ ସେ ପଇସାଟା ପାଇପାରିବେ। ଠିକ୍ ଅଛି? ତ ଏତିକି ଅପଡେଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଲି। ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଲି, ଆପଣମାନେ ସମସ୍ତେ ଜାଣିବା ଦରକାର, ସମସ୍ତେ ଚେକ୍ କରିବା ଦରକାର। ତ ଆପଣମାନେ ସମସ୍ତେ ସେ ଜିନିଷ ଚେକ୍ କରନ୍ତୁ ଏବଂ ଆପଣଙ୍କର ଭଲ ପାଇବା ପୂର୍ବକ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ସବୁବେଳେ ନେଇ ଆସିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓକୁ ନିଜେ ଦେଖନ୍ତୁ, ବୁଝନ୍ତୁ ଏବଂ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।